ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଦୟାଳୁ ହୋଇଥାନ୍ତି ଏହି ରାଶିର ବ୍ୟକ୍ତିମାନେ। ପ୍ରତ୍ୟେକ ସୁଖ ଦୁଃଖରେ ହୋଇଥାନ୍ତି ଠିଆ। ବିଭିନ୍ନ ରାଶିର ବ୍ୟକ୍ତିମାନଙ୍କ ସ୍ୱଭାବ ଭିନ୍ନ ଭିନ୍ନ। କିଛି ଲୋକ ସର୍ବଦା ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଆଗରେ ଛିଡ଼ା ହୋଇଥାନ୍ତି। ସେମାନଙ୍କର ସ୍ୱଭାବ ଅତ୍ୟନ୍ତ ଦୟାଳୁ। ଆପଣଙ୍କ ଜୀବନରେ କୌଣସି ସୁଖ ହେଉ କିମ୍ବା ଦୁଃଖ, ଏହି ଲୋକମାନେ ଆଗକୁ ଯାଇ ଆପଣଙ୍କୁ ସାହାଯ୍ୟ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି 5ଟି ରାଶିର ବ୍ୟକ୍ତି କିଏ, ଯେଉଁମାନେ ସର୍ବଦା ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି। ପ୍ରଥମ ରାଶି କର୍କଟ ରାଶି। ଏହି ରାଶିର ଲୋକମାନେ ଅତ୍ୟନ୍ତ ଦୟାଳୁ ଅଟନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ଲୋକମାନେ ଖୁବ୍ ଭଲ ପାଆନ୍ତି। କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ବହୁତ ପରୋପକାରୀ ହୋଇଥାନ୍ତି। ଏହି ଲୋକମାନେ ସର୍ବଦା ସେମାନଙ୍କର ବନ୍ଧୁ, ସମ୍ପର୍କୀୟ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିଥାନ୍ତି। ତାଙ୍କ ମନରେ ସର୍ବଦା ଦୟାଭାବ ରଖିଥାନ୍ତି। ତୁଳା ରାଶି। ତୁଳା ରାଶିର ଲୋକମାନେ ସର୍ବଦା କାହାକୁ ସାହାଯ୍ୟ କରିବାକୁ ପଛାନ୍ତି ନାହିଁ। ଏହି ରାଶିର ଲୋକମାନେ ଅନ୍ୟମାନଙ୍କ ପାଇଁ ସର୍ବଦା ଆଗରେ ରହିଥାନ୍ତି। ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ମଧ୍ୟ ସ୍ୱଭାବରେ ବହୁତ ଭଲ ହୋଇଥାନ୍ତି। ଏହି ଲୋକମାନେ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଆପଣଙ୍କ ସାମ୍ନାରେ ଠିଆ ହୁଅନ୍ତି। ମୀନ ରାଶି। ମୀନ ରାଶିର ଲୋକମାନେ ମଧ୍ୟ ନିଜ ବ୍ୟତୀତ ଅନ୍ୟମାନଙ୍କ ହିତ ପ୍ରତି ଚିନ୍ତା କରନ୍ତି। ସେମାନେ ଅନୁଭବ କରନ୍ତି ଯେ ଅନ୍ୟମାନଙ୍କର ସେବା କରିବା ହେଉଛି ସବୁଠାରୁ ବଡ଼ ଧର୍ମ। ତେଣୁ ଏହି ଲୋକମାନେ ସର୍ବଦା ଅନ୍ୟମାନଙ୍କ ସୁଖ ଏବଂ ଦୁଃଖରେ ଛାଇ ପରି ଛିଡ଼ା ହୁଅନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ, ଦୟାଳୁ ହୋଇଥାନ୍ତି ଏହି ରାଶିର ବ୍ୟକ୍ତିମାନେ, ପ୍ରତ୍ୟେକ ସୁଖ ଦୁଃଖରେ ହୋଇଥାନ୍ତି ଠିଆ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.